ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତୀକ ଧାରଣା ଓ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୂର୍ବତନ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ବିଜେଡି ଦଳ ତରଫରୁ ଏକ ପ୍ରତୀକ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଧାରଣା ଓ ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଲା, କଳକାରଖାନାର ନିର୍ଗତ ପାଉଁଶ ପାଇଁ ପାଉଁଶ ପୋଖରୀ ନାହିଁ, କ୍ରସର ଗୁଣ୍ଡ ଓ ପାଉଁଶ ଗୁଣ୍ଡ ପରିବହନ ବନ୍ଦ ହେଉ ଏବଂ ବିକାଶ କାର୍ଯ୍ୟରେ ପିସି କାରବାର ବନ୍ଦ ହେଉ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, କାଉନସିଲର ନୟା ଭାଗୀରଥପୁର ସରପଞ୍ଚ ଶୁଭେନ୍ଦୁ ଦାସ, ରମେଶ ସାହୁ, ବିଜେଡି ନେତ୍ରୀ ରୀନା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ଦେବୀପ୍ରସାଦ ପଟ୍ଟନାୟକ ଓ ଅନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏବଂ ପରିଶେଷରେ ଆଜିର ନିଷ୍ପତ୍ତିକୁ ମଧ୍ୟ ବିଜୁ ଜନତା ଦଳ ଯେ ଦୂରଦୃଷ୍ଟି ଅଭାବ, ବର୍ତ୍ତମାନ ବିଜେପି ସରକାର ବିଜୁ ପଟ୍ଟନାୟକଙ୍କର ଯେଉଁ ନାଁରେ ତାଙ୍କର ଜନ୍ମଦିନରେ ଯେଉଁ ସବୁ ହେଉଥିଲା ପଞ୍ଚାୟତ ରାଜ ଦିବସ, ତାକୁ ଗୋଟେ କାଳେ ଆମେ ନାଁ କମେଇଦେବୁ ବୋଲି ତାକୁ ପରିବର୍ତ୍ତନ କରି ଏପ୍ରିଲ 24କୁ ନେଇଛନ୍ତି। ଏପ୍ରିଲ 24 କରୁଛନ୍ତି। ମୁଁ ଆପଣମାନେ ପତ୍ରକାର, ଗଣମାଧ୍ୟମର ପ୍ରତିନିଧି ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ବିଜେପି ସରକାର ଧରିଛି। ଓଡ଼ିଆ ଅସ୍ମିତା କହିଲେ ବର୍ତ୍ତମାନ ଓଡ଼ିଆ ଅସ୍ମିତାର ସରକାର କହିପାରିବ ଓଡ଼ିଆ ସାମ୍ବାଦିକ ଦିବସ କେବେ? ଓଡ଼ିଆ ସାମ୍ବାଦିକ ଦିବସ କହିପାରିବେ? ଅଗଷ୍ଟ 4 ଦିନ ଓଡ଼ିଆ ସାମ୍ବାଦିକ ଦିବସ। ତୁମେ ପୁଣି press day, international day, September 5 ଗୁରୁ ଦିବସ ପାଳନ ହେଉଛି। ଇଣ୍ଟରନ୍ୟାସନାଲ ଟିଚର୍ସ ଡେ ଆନ୍ତର୍ଜାତିକ ସ୍ତରରେ ଅକ୍ଟୋବର 5ରେ ପାଳନ ହେଉଛି। ଅକ୍ଟୋବର 5ରେ ଯାଉନ। ପ୍ରଧାନମନ୍ତ୍ରୀ ତ ଆମେରିକା ଯାଉଛନ୍ତି, ରୁଷିଆ ଯାଉଛନ୍ତି। ସେ ପୁରା ସର୍ବଭାରତ, ପୁରା ଦେଶ କ'ଣ, ପୁରା ଆହୁରି ରାଷ୍ଟ୍ର କ'ଣ ଡେଇଁ ଡୁଆଁକିରି ବହୁତ ବାଟ ଗଲେଣି। ଏ ପାକିସ୍ତାନ ସହିତ ଯାଇଛନ୍ତି, ବାଂଲାଦେଶକୁ ଯାଇଛନ୍ତି, ଚୀନ ଚାଇନା ସହିତ ଆଲୋଚନା କରିଛନ୍ତି, ସବୁ କରିଛନ୍ତି। ତେଣୁ ଇଣ୍ଟରନ୍ୟାସନାଲ ଟିଚର୍ସ ଡେ ପାଳନ କରନ୍ତୁ, ସେପ୍ଟେମ୍ବର 5ଟା ପାଳନ କରନ୍ତୁ ଗୁରୁ ଦିବସ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ନିଭେଇ ଦିଅ, ବିଜୁ ପଟ୍ଟନାୟକଙ୍କୁ ଯଦି ନିଭେଇ ଦେଲ, ତାଙ୍କୁ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ଭଲ ପାଆନ୍ତି ପିଲାମାନଙ୍କୁ ବୋଲି ଚିଲଡ୍ରେନ୍ସ ଡେ, ତାକୁ କ'ଣ ବନ୍ଦ କରିବ? ତା ବନ୍ଦ କରିଦିଅ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ଏୟାରପୋର୍ଟ ତା ବନ୍ଦ କରିଦିଅ। ତୁମେ ବଞ୍ଚିତ ହେଉଥାଉ ପୁରା ତମ ନାଁରେ ଷ୍ଟାଡିୟମ କରିଦେଲ ନରେନ୍ଦ୍ର ମୋଦି। ଆପଣମାନେ ଜାଣିଛନ୍ତି, ଆପଣମାନେ ପ୍ରଚାର କରିଛନ୍ତି ଜୋର ଜବରଦସ୍ତ ଭାବରେ। ବଞ୍ଚିତ ହେଉଥାଉ। ଏଠି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ତ ତା ବି ବନ୍ଦ କରିଦେବ। ଏମିତି ବଦଳେଇ ଦେଲେ ଲୋକଙ୍କ ମନକୁ ଭୁଲେଇ ପାରିବ ନାହିଁ। ଲୋକଙ୍କ ହୃଦୟରେ ଯିଏ ଅଛି ବିଜୁ ପଟ୍ଟନାୟକ, କେତେଟା ନାଁ ଅଛି ବିଶ୍ୱରେ? ମୋତେ ଗୋଟେ ନାଁ କୁହ। ଯୋଡ଼େ ଲୋକ ନାଁ ଭାରତ ବିଶ୍ୱରେ, ଭାରତବର୍ଷରେ ଯିଏ ନାଁ କହିଲେ ଚିହ୍ନୁଥିଲେ ଲୋକ, ସେ ହେଉଛି ଜଣେ ହେଉଛି ବିଜୁ ପଟ୍ଟନାୟକ, ଆଉ ଜଣେ ଅଟଳ ବିହାରୀ ବାଜପେୟୀ। ନରେନ୍ଦ୍ର ମୋଦି କିଏ ଚିହ୍ନେ? ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଶିଖିଛି? ସେ ଆରଏସ୍ଏସ୍ର ବ୍ୟାକଗ୍ରାଉଣ୍ଡରୁ ଜାଣିଛି? ଆରଏସ୍ଏସ୍ ଶାଖା ବିଷୟରେ ଜ୍ଞାନ ଅଛି ତାର?
ସାର୍, ଆଜିର ଆନ୍ଦୋଳନ ସମ୍ପର୍କରେ କୁହନ୍ତୁ।
ସେ କ'ଣ କହିବେ?
ଆଜି ଆମର ଦାବି କ'ଣ ରହିଛି ଆପଣଙ୍କର?
ଦାବି।